ସ୍ମୃତି ସାନ୍ତ୍ୱନା ପତ୍ରିକାର ମାସିକ ଡିଜିଟାଲ ସାହିତ୍ୟ ଆସରରେ ମୁଁ ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ନିକଟରେ ଆମେ ପାଳନ କରିଛେ ଆନ୍ତର୍ଜାତିକ ମହିଳା ଦିବସ। ଏଇ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ, ଇଏ କେବଳ ଗୋଟିଏ ଦିନ ପାଳନ କରିଦେଲେ ଯଥେଷ୍ଟ ତାହା ନୁହେଁ। ଆମ ପାଇଁ ପ୍ରତିଦିନ ହେଉଛି ଗୋଟିଏ ଗୋଟିଏ ମହିଳା ଦିବସ। ଏହି ପରିପ୍ରେକ୍ଷୀରେ ଗୋଟେ ନାରୀ ହେଉଛି ନାରାୟଣୀ, ଅମୃତମୟ ସୃଷ୍ଟିର ସ୍ୱଚ୍ଛ ସତ୍ତା ନାରାୟଣ ରୂପୀ ନାରୀ। ଏହାକୁ ଯୁଗେ ଯୁଗେ ସ୍ୱୟଂ ସୃଷ୍ଟିକର୍ତ୍ତା ମଧ୍ୟ ସ୍ୱୀକାର କରିଛନ୍ତି। ମାଧୁର୍ଯ୍ୟ, ମାନବିକତା, ମହନୀୟ ମନସ୍ବିନୀ, ମଟାଳ ମହୁଆ ବାସ୍ନାରେ ବାସ୍ନାୟିତ ସ୍ରଷ୍ଟାଙ୍କର ଅନବଦ୍ୟ ସୃଷ୍ଟି ହେଉଛି ନାରୀ। ନାରୀ ଚତୁର୍ମହାଶକ୍ତିର ପ୍ରତୀକ। ମହାଲକ୍ଷ୍ମୀ ରୂପେ ସେ ଖାଦ୍ୟର ସାଧକ କୃଷକର, ସରସ୍ୱତୀ ରୂପେ ଜ୍ଞାନ, ବୁଦ୍ଧି, ବିବେକର ବୃହସ୍ପତି ସମ ଶିକ୍ଷକଙ୍କର, ଦୁର୍ଗା ରୂପେ ଦୃଢ଼ ନ୍ୟାୟ ଧୈର୍ଯ୍ୟଶୀଳ ପ୍ରଶାସନର ଏବଂ ମହାକାଳୀ ରୂପେ ଦେବ ବୈଦ୍ୟ ସମ ସମସ୍ତ ଚିକିତ୍ସକଙ୍କର ଆରାଧ୍ୟ ଶକ୍ତିରୂପା। ପ୍ରେରଣା, ଉତ୍ସାହ, ବାସ୍ତବତାରେ ରୁଦ୍ଧିମନ୍ତ ଆଉ ନାରୀ ହେଉଛି ଉଦ୍ଭାସିତ। ନାରୀ ହିଁ ସଂସାରର ଏକମାତ୍ର ସତ୍ୟ। ନାରୀ ବ୍ୟତୀତ ସଂସାର ସମ୍ପର୍କର କଳ୍ପନା ଅବାସ୍ତବ। ସ୍ୱୟଂ ନାରାୟଣ ନାରାୟଣୀ ବିନା ଅସଙ୍ଗତ। ଶକ୍ତି ସ୍ୱରୂପାଙ୍କ ବ୍ୟତୀତ ଦେବଦେବ ମହାଦେବ ଶିବ ମଧ୍ୟ ଶବ ସଙ୍ଗେ ସମତୁଲ। ନାରୀ ଶକ୍ତିର ମହାନତାକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ସେଥିରୁ ଜଣାପଡ଼େ ଯେ ଜୀବନର ପ୍ରତ୍ୟେକଟି ପର୍ଯ୍ୟାୟରେ ପୁରାଣ ପୃଷ୍ଠାରୁ ଆରମ୍ଭ କରି ଇତିହାସ ସାହିତ୍ୟ ପର୍ଯ୍ୟନ୍ତ ସୁଦୀପ୍ତ ନାରୀର ଗୁରୁତ୍ୱ ତଥା ଗତାନୁଗତିକ ଗାମ୍ଭୀର୍ଯ୍ୟ। ପୁରାଣ ପ୍ରଦତ୍ତ ଆମର ସେଇ ଯେଉଁ କିମ୍ବଦନ୍ତୀ, ସେଇ ଉପାଖ୍ୟାନ ତଥା ବିଶ୍ୱାସର ବିମୁଗ୍ଧା କହେ ରାମାୟଣର ସତୀ ଶିରୋମଣି ସୀତାଙ୍କୁ ନେଇ ଧର୍ମ ସଂସ୍ଥାପନା ତଥା ପୁଣ୍ୟ ପାର୍ବଣ କୋଣାର୍କର ସୃଷ୍ଟିରେ ଅନ୍ୟ ଏକ ଶବ୍ଦଭିବା ମହାଭାରତ ମଧ୍ୟ ସ୍ଥିତି, ସମୃଦ୍ଧି, ଶାନ୍ତିକୁ ବ୍ୟାଖ୍ୟା କରିଛି। ଅଦ୍ୱିତୀୟ ଶକ୍ତି ଦ୍ରୌପଦୀ, ନିରପେକ୍ଷ ମାତୃତ୍ୱର ସ୍ମାରକୀ କୁନ୍ତୀ ତଥା ଧର୍ମଦ୍ୟୁତିରେ ବଳିଷ୍ଠା ଗାନ୍ଧାରୀଙ୍କ ପୁଣ୍ୟ ପରିକଳ୍ପନା ଏତିକି ନୁହେଁ, ଏବଂ ପବିତ୍ର ସତୀଶକ୍ତିର ସମଷ୍ଟିରେ ପ୍ରତିଫଳିତ ସାବିତ୍ରୀ ଉପାଖ୍ୟାନ ଠାରୁ ଆରମ୍ଭ କରି ନାରୀ ଧର୍ମ, ଧୈର୍ଯ୍ୟ ଓ ସର୍ବଂସହାର ପ୍ରତୀକ ଅନୁସୟାଙ୍କ ପର୍ଯ୍ୟନ୍ତ ସ୍ପଷ୍ଟକୃତ ନାରୀର ମହନୀୟତା। ନାରୀ ଯେ କେବଳ ଜନନୀ, ଜାୟା, ଭଗ୍ନୀର ପ୍ରତିରୂପ ନୁହଁ, ସେ ହେଉଛି ଚତୁର୍ମହାଶକ୍ତିର ଅଧିକାରୀ। ଇତିହାସର ପୃଷ୍ଠାକୁ ଯଦି ଆମେ ଓଲଟାଇବା, ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ଠାରୁ ଆରମ୍ଭ କରି ସରୋଜିନୀ ନାଇଡୁ ଓ ଆହୁରି ଅନେକ ପର୍ଯ୍ୟନ୍ତ ପ୍ରମାଣିତ ନାରୀ ଶକ୍ତିର ସ୍ୱରୂପ। ପ୍ରଶାସନିକ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ପ୍ରଯୁକ୍ତି କ୍ଷେତ୍ରରେ କୁହନ୍ତୁ, ବିଜ୍ଞାନ ଗବେଷଣାରେ, ନୃତ୍ୟରେ, ସଙ୍ଗୀତରେ, ସାହିତ୍ୟରେ ଏବଂ ପ୍ରତ୍ୟେକ ସ୍ତରରେ ନାରୀମାନଙ୍କର ସାଧନାର ଶ୍ରୁତି ଫରୁଆରୁ ମହମହ କସ୍ତୁରୀର ସୌରଭର ବାସ୍ନା। ଆଜିର ନାରୀ ଆଗାମୀର ଆଦର୍ଶ କେବଳ ପରିବାର ସଜାଡ଼ିବା ପାଇଁ ନୁହେଁ, ବରଂ ସମାଜ, ଦେଶ, ଜାତିର ଜ୍ୟୋତିରେ ତାର କର୍ପୂରର ବାସ୍ନା ଦେଇ ସେ ଗଢ଼ି ଚାଲିଛି ସ୍ୱର୍ଗ ସମ ସୌନ୍ଦର୍ଯ୍ୟ ଭରା ପାରିଜାତ ଭୂଇଁ। ନାରୀଠୁ ଆରମ୍ଭ ସୃଷ୍ଟି, ନାରୀ ମଧ୍ୟରେ ହିଁ ନଷ୍ଟ, ସ୍ଥିତି ଆଉ ସଂହତି। ସେ ଶିଶୁଟିଏକୁ ଗର୍ଭରେ ଧାରଣ କରେ, ପୃଥିବୀର ଆଲୋକ ଦେଖାଏ, ଲାଳନ ପାଳନ କରି ସ୍ନେହ, ଶ୍ରଦ୍ଧା ଓ ପ୍ରେମ ଦିଏ। ଆଗରୁ କୁହାଯାଉଥିଲା ଯେ ଅବଳା ଦୁର୍ବଳା ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା, ତାହା ଆଉ ନାହିଁ। ସେ ବର୍ତ୍ତମାନ ସ୍ୱୟଂ ସମ୍ପୂର୍ଣ୍ଣା। ଆମେ ବି ପାରିବା, ଆମେ ବି ପାରିବା। ଏହି ଦୃଢ଼ ଇଚ୍ଛାଶକ୍ତି, ତାର ଅଧ୍ୟବସାୟ ତାର ସବୁ ସଫଳତାକୁ ତା ହାତମୁଠାକୁ ଆଣିଦେଇଛି। ଆମେମାନେ, ଆପଣମାନେ ଖବରକାଗଜ, ଟେଲିଭିଜନ ପରଦାରେ ଅଧିକାଂଶ ସମୟରେ ଦେଖିବାକୁ ପାଇବା ନାରୀ ସାଧନାର ଫଳ, ଯାହାଫଳରେ ଆମେ ମାର୍ଚ୍ଚ 8 ତାରିଖଟିକୁ ପାଳୁଛେ ଆନ୍ତର୍ଜାତିକ ମହିଳା ଦିବସ ରୂପେ। ଏଥିରେ ନାରୀ ପ୍ରଗତି, ନାରୀ ଶିକ୍ଷା, ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି ଆମେ ବିଭିନ୍ନ ଆଇନ, ବିଭିନ୍ନ ଅଧିକାରକୁ ନେଇ ନିଜକୁ ସଶକ୍ତିକରଣ କରିଛୁ ବୋଲି ଭାବୁଛୁ, କିନ୍ତୁ ଏହି ନାରୀ ସଶକ୍ତିକରଣ କେଉଁ ଆବାହମାନ କାଳରୁ ଚାଲି ଆସିଛି। ଆମର ଶାସ୍ତ୍ରରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟତେ ତତ୍ର ଦେବତା।
ନାରୀ ଯଦି ଚାରିକାନ୍ଥ ହୁଏ, ପୁରୁଷ ହେଉଛି ଛାତ। କାନ୍ଥ ଯଦି ମଜବୁତ ଅଛି, ଛାତ ନିଶ୍ଚୟ ମଜବୁତ ରହିବ। ନାରୀ ପ୍ରଗତି, ନାରୀ ଅଧିକାର, ନାରୀ ଆଇନ ଏସବୁ ଆଜି ନୂଆ ନୁହେଁ, ବହୁ ଦିନରୁ ଏସବୁ ପ୍ରଚଳିତ ହୋଇ ଆସିଛି। ପୁରୁଷ ଯଦି କର୍ମ ହେଲା, ତାହେଲେ ନାରୀ ହେଲା ଶକ୍ତି। ବହୁ ବଡ଼ ବଡ଼ ମଣିଷଙ୍କ ପଛରେ ଜଣେ ଜଣେ ନାରୀର ପ୍ରଚ୍ଛନ୍ନ ପ୍ରେରଣା ଓ ସହଯୋଗ ରହିଯାଇଥାଏ। ଆମର ଭଗବତ ଗୀତାର ବିଭୂତି ଯୋଗରେ ବର୍ଣ୍ଣନା କରାଯାଇଛନ୍ତି, କୀର୍ତ୍ତି ଶ୍ରୀବାକ୍ଚ ନାରୀଣାଂ ଶ୍ରୁତି ମେଧା ଧୃତି କ୍ଷମା। ନାରୀ ଆଉ ପୁରୁଷର ସମ୍ପର୍କ ସାଧାରଣ ସମ୍ପର୍କ ନୁହେଁ, ତାହା ଆତ୍ମା ସହିତ ଆତ୍ମାର ପବିତ୍ର ସମ୍ପର୍କ। ବିବାହ ବେଦୀରେ ବ୍ରାହ୍ମଣଙ୍କର ମନ୍ତ୍ରୋଚ୍ଚାରଣର ସମ୍ପର୍କ ସମ୍ପର୍କ ନୁହେଁ, କାରଣ ଅନେକ ସମୟରେ ସେ ସମ୍ପର୍କ ମଧ୍ୟ ଛାଡ଼ପତ୍ରରେ ପରିଣତ ହୁଏ। ତେଣୁ ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ହିଁ ସମ୍ପର୍କକୁ ସ୍ଥାୟୀ କରେ। ସମାଜ କହିଲେ ଆମେ ବୁଝୁ ପୁରୁଷ ଏବଂ ନାରୀ, ଏ ଦୁଇ ଜଣ ନିଜ ନିଜର କର୍ତ୍ତବ୍ୟର ଓ ଦାୟିତ୍ୱର ଭାରସାମ୍ୟ ରହିବା ଦରକାର ଉଭୟଙ୍କ ଭିତରେ। ଆଇନଗତ କୌଣସି ଚିନ୍ତାଧାରା ସେମାନଙ୍କୁ ଏକାଠି ବାନ୍ଧି ରଖିପାରିବ ନାହିଁ। ନାରୀ ସେବେ ବି ପଛରେ ନଥିଲା କି ଏବେ ମଧ୍ୟ ନାହିଁ। କେବଳ ଉଚିତ ଅନୁଚିତ, ଆବଶ୍ୟକ ଅନାବଶ୍ୟକ, ସ୍ୱାଧୀନତା ସ୍ୱେଚ୍ଛାଚାରିତା ସମ୍ପାଦନା ଠିକ୍ କରିପାରିଲେ ସବୁକିଛି ଠିକ୍ ଠିକ୍ ଚାଲିବ। କକ୍ଷଚ୍ୟୁତ ଉଲ୍କା ଯେତେ ଉନ୍ନତ ହେଲେ ମଧ୍ୟ ଧ୍ୱଂସ ଅନିବାର୍ଯ୍ୟ। ଉଚ୍ଛୃଙ୍ଖଳତା, ନଗ୍ନତା, ପରଶ୍ରୀକାତରତା ଆଜି ନାରୀକୁ କବଳିତ କରୁଛି, ଧ୍ୱଂସମୁଖକୁ ଟାଣି ନେଉଛି। ଅତ୍ୟାଧୁନିକତା ଭୁଲ ନୁହେଁ, କିନ୍ତୁ ଆମେ ନିଜ ସଂସ୍କୃତିକୁ ଭୁଲିଯିବା ଉଚିତ ନୁହେଁ। ନାରୀ ବନ୍ଦନୀୟା, ନାରୀ ନାରାୟଣୀ, ନାରୀ ଜନ୍ମଭୂମି ମା, ନାରୀ ସର୍ବଂସହା ଧରିତ୍ରୀ, ନାରୀ ପ୍ରକୃତି, ନାରୀ ସୃଷ୍ଟି, ନାରୀ ଯୋଗମାୟା ଈଶ୍ୱରୀ। ତେଣୁ ହେ ନାରୀ, ତୁମେ ଏ ଦେଶ, ଏ ବିଶ୍ୱ, ଏ ପରିବାରକୁ ଉତ୍ତମ ରୂପେ ଗଢ଼ି ତୋଳ, ତାହେଲେ ଯାଇ ଆମର ଯେଉଁ ଆମେ ମହିଳା ଦିବସଟି ପାଳନ କରୁଛେ ତାର ଯଥାର୍ଥତା ଅଛି ବୋଲି ମନେ ହେବ। ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟକୁ ଏଇଠି ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।